ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ବ୍ଲଗ୍ଟି ଦକ୍ଷିଣେଶ୍ୱର କାଳୀ, ଯେଉଁଟାକି କାଲକାଟାରେ ଅବସ୍ଥିତ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖିବୁ ଦକ୍ଷିଣେଶ୍ୱର କାଳୀ ପାଖକୁ ଆପଣ କେଉଁ ଭଳି ଯିବେ। ଯଦି ହାୱଡ଼ାରେ ରହୁଛନ୍ତି, ହାୱଡ଼ାରୁ କେଉଁ ଭଳି ଯିବେ, କିମ୍ବା ଦକ୍ଷିଣେଶ୍ୱର କାଳୀ ଯିବାକୁ ହେଲେ ଆପଣ ଆଉ ଆଉ କେଉଁ ଟୁରିଷ୍ଟ ପ୍ଲେସ୍ ଯାଇପାରିବେ। ପ୍ରଥମେ ଯଦି ଆପଣ ହାୱଡ଼ାରୁ ଯାଉଛନ୍ତି, ଡାଇରେକ୍ଟ ବସ୍ରେ ବି ଯାଇପାରିବେ ଦକ୍ଷିଣେଶ୍ୱର କାଳୀଙ୍କ ପାଖକୁ। ଆମର ସକାଳ ଟ୍ରିପ୍ ଥିଲା ହେଉଛି କାଳୀଘାଟରେ ଥିବା ମା କାଳୀଙ୍କ ମନ୍ଦିର, ଯେଉଁଟାକି କାଲକାଟାରେ ପୁରା ଫେମସ୍। ସେଠାରେ ପୂଜା ପାଠ ସାରି ଥିବା ମେଟ୍ରୋ ଷ୍ଟେସନରେ ମେଟ୍ରୋ ସାହାଯ୍ୟରେ ଆମେ ଦକ୍ଷିଣେଶ୍ୱର କାଳୀଙ୍କ ପାଖକୁ ଆସିବା ପାଇଁ ଟିକେଟ୍ କାଟିଲୁ। ଟିକେଟ୍ର ମୂଲ୍ୟ ଥିଲା 20 ଟଙ୍କା, ଯେଉଁଟାକି ପର୍ ହେଡ଼୍। ମନେ ରଖିଥିବେ, ଯେଉଁ କଏନ୍ ଟିକେଟ୍ଟା ରହିଥିବ ସେଟାକୁ ସାଇତି ରଖିଥିବେ, କାହିଁକିନା ଯେଉଁ ଷ୍ଟେସନରେ ଆପଣ ଓହ୍ଲାଇବେ ସେଇ ହୋଲ୍ରେ ପକାଇ ସେ କଏନ୍ଟିକୁ ଆପଣ ବାହାରି ପାରିବେ, ନହେଲେ ବହୁତ ହଇରାଣ ହେବେ।
ये पूरा पुष्पा है, पुष्पा का बहुत बड़ा फैन है ये। ये भी तो सही लग रहा है। हाँ।
ଆମର ମେଟ୍ରୋ ଟ୍ରେନ୍ ଆସିଗଲା, ଆମେ ବର୍ତ୍ତମାନ ଉପରକୁ ଉଠିବୁ। ମେଟ୍ରୋ ଟ୍ରେନ୍ଟି ଷ୍ଟେସନରେ 1 ମିନିଟ୍ ରଖିଲା। ବହୁତ ଜଲ୍ଦି ଆପଣମାନଙ୍କୁ ଉଠିବାକୁ ପଡ଼ିବ ଏବଂ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଭିଡ଼ ଥିଲା, ତଥାପି ଆମ ଦୁଇ ଭାଇଙ୍କୁ ସିଟ୍ ମିଳିଗଲା, ଆମେ ବସି ଆସିଲୁ। କାଳିଘାଟରୁ ଦକ୍ଷିଣେଶ୍ୱର କାଳୀ ଷ୍ଟେସନ ପର୍ଯ୍ୟନ୍ତ 45 ମିନିଟ୍ ସମୟ ମେଟ୍ରୋ ଟ୍ରେନ୍ ନେଲା। ଦେଖନ୍ତୁ, କଏନ୍ଟିକୁ କେଉଁ ଭଳି ସାଇତି ରଖିଥିଲେ, ଏଇଭଳି ଆପଣ ସେ ହୋଲ୍ରେ ପକାଇ ଆସିବେ। ଆଉ ଷ୍ଟେସନରୁ ଓହ୍ଲାଇବା ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ଆଉ ଷ୍ଟେସନର ଚାରିପାର୍ଶ୍ୱ ଯେଉଁ ବଗିଚାରେ ଯେଉଁ ସୁନ୍ଦର ଭାବରେ ଦେଖାଯାଉଛି, ବଗିଚା ଗୁଡ଼ିକ ଯେଉଁଭଳି ତିଆରି ହୋଇଛି ପୁରା ସୁନ୍ଦର ଦିଶୁଛି। ଦ୍ୱିପହର ସମୟ ହୋଇଥିଲା, ଭୋକ ବହୁତ ଜୋରସେ ଲାଗିଥିଲା। ସାଦା ମିଲ୍ 60 ଟଙ୍କା ଲେଖା ମିଲ୍ ପଡ଼ିଥିଲା ଆଉ ଖାଇଲୁ ପୁରା ବିନ୍ଦାସ ମିଲ୍, ଯେଉଁଟାକି କାଲକାଟାରେ ଆମେ ଏତେ ଦିନ ରହିଲୁ ଏଭଳି ମିଲ୍ ପାଇନଥିଲୁ, ମନ୍ଦିର ପାର୍ଶ୍ୱରେ ମିଳିଲା। ଯାହା ହଉ, ଦକ୍ଷିଣେଶ୍ୱର କାଳୀ ଷ୍ଟେସନ ପାଖରୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯିବା ପାଇଁ ଆପଣଙ୍କୁ 300ରୁ 400 ମିଟର ଚାଲିବାକୁ ପଡ଼ିବ। ଆପଣ ଷ୍ଟେସନରୁ ଓହ୍ଲାଇବା ମାତ୍ରେ ବି ଆପଣ ଫ୍ଲାଏଓଭର ବି ମିଳିପାରିବ, ଆପଣ ଫ୍ଲାଏଓଭର ବାଟେ ଯାଇପାରିବେ କିମ୍ବା ତଳ ବାଟେ ବି ଯାଇପାରିବେ। ମନ୍ଦିର ଖୋଲିବାର ସମୟ ହେଉଛି ସକାଳ 6ଟାରୁ ଦିନ 12:30 ଏବଂ ଅପରାହ୍ନ 3ଟାରୁ ରାତି 8:30 ପର୍ଯ୍ୟନ୍ତ। ଆମେ ଯେହେତୁ ଦ୍ୱିପହର ସମୟ ପହଞ୍ଚିଥିଲୁ, ଖାଇସାରି 2:30 ବେଳେ ଯାଇ ପହଞ୍ଚିଲୁ ମନ୍ଦିର ଗେଟ୍ ସାମ୍ନାରେ, ଖୋଲି ନଥିଲା। 3ଟା ଯାଏଁ ଅପେକ୍ଷା କଲୁ, 3ଟା ପରେ ମନ୍ଦିର ଖୋଲିଲା। ଏବେ ଖୋଲିଲା, ଆମେ ଏବେ ଚାଲିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ଭିଡ଼। ପ୍ରଥମେ ଆମେ ଯାଇ ଜୋତା ଷ୍ଟାଣ୍ଡରେ ଆପଣମାନଙ୍କୁ ଜୋତା ରଖିବାକୁ ପଡ଼ିବ, ବ୍ୟାଗ୍ ବି ଯାହା ଆଣୁଛନ୍ତି ବ୍ୟାଗ୍ ବି ରଖିବେ। ମୋବାଇଲ ବି ଏଲାଉ ନାହିଁ ମନ୍ଦିର ଭିତରକୁ, ମୋବାଇଲ ଏଲାଉ ନାହିଁ। ବାହାର ପଟରେ ଆପଣ ମୋବାଇଲ ୟୁଜ୍ କରିପାରିବେ, କିନ୍ତୁ ଭିତରକୁ ମା ଦକ୍ଷିଣେଶ୍ୱର କାଳୀଙ୍କୁ ଦେଖିବା ପାଇଁ ଭିତରକୁ ଯିବା ପାଇଁ କୌଣସି ମୋବାଇଲ ଏଲାଉ ନାହିଁ। ଦେଖନ୍ତୁ, ଯେଉଁଟା ମାର୍କ ଅଛି ସେଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଟାକି ମଝିରେ ଅଛି ଦକ୍ଷିଣେଶ୍ୱର କାଳୀଙ୍କ ମନ୍ଦିର, ତା ପାଖରେ ଯେଉଁଟାକି ରାଧାକୃଷ୍ଣ ମନ୍ଦିର ଏବଂ ସେଠି ବି ଜଗନ୍ନାଥ ମନ୍ଦିର ବି ଦେଖିବାକୁ ପାଇପାରିବେ ଆପଣମାନେ। ଦେଖନ୍ତୁ, ମନ୍ଦିର ପରିସର ଯେତେ ମନ୍ଦିର ଅଛି, ଏଇ ମନ୍ଦିରଟା ଦେଖାଉଛି, ଆ ଭିତରେ ମା ଦକ୍ଷିଣେଶ୍ୱର କାଳୀ ସ୍ଥାପିତ କରାଯାଇଛି। ମା ଦକ୍ଷିଣେଶ୍ୱର କାଳୀଙ୍କୁ ପୁରା ସୁନାର ଛାଉଣିରେ ପୁରାପୁରି ଭରାଯାଇଛି। ଇଏ ହେଉଛି ତାର ପଛପଟରେ ଥିବା ଶିବଲିଙ୍ଗଙ୍କର ଦୃଶ୍ୟ। ଶିବଲିଙ୍ଗ ୟା ଭିତରେ ରହିଛି। ଏ ମନ୍ଦିର ଭିତରେ 12ଟି ଶିବଲିଙ୍ଗ ରହିଛି। ତୁମେ ବାହାର ପଟରୁ ଆପଣମାନେ ଯାଇପାରିବେ। ଇଏ ହେଉଛି ରାଣୀ ରଶ୍ମିଙ୍କ ମନ୍ଦିର, ଯେଉଁଠାରେ ରାଣୀ ରଶ୍ମିଙ୍କ ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି। ଦକ୍ଷିଣେଶ୍ୱର କାଳୀ ନିର୍ମାଣରେ ମୁଖ୍ୟ କର୍ତ୍ତା ଭାବେ ପରିଚିତ ହୋଇଥିଲେ ରାଣୀ ରଶ୍ମି, ଯାହାଙ୍କ ଦ୍ୱାରା ଦକ୍ଷିଣେଶ୍ୱର କାଳୀ ନିର୍ମାଣ କରାଯାଇଥିଲା। ପାଖରେ ଗଙ୍ଗା ନଦୀ ବୋହିଯାଇଛି। ଭକ୍ତମାନେ ନିଜର ସ୍ନାନ କରୁଛନ୍ତି, ଏଠାରେ ସ୍ନାନ କରୁଛନ୍ତି, ଘରକୁ ଗଙ୍ଗା ପାଣି ବୋତଲ ବି ନେଉଛନ୍ତି। ପାଖରେ ଥିବା ଏକ ବଗିଚାରେ ବିଭିନ୍ନ ମୁନି ଋଷିମାନଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି। ବହୁତ ସୁନ୍ଦର ଲାଗୁଛି ବଗିଚାରେ ଯେଉଁ ସ୍ଥାପିତ କରାଯାଇଛି। ଇଏ ହେଉଛି ଲାଇବ୍ରେରୀ, ଯେଉଁଟାକି କେବଳ ମେମ୍ବରମାନଙ୍କୁ ଏଣ୍ଟ୍ରି ଅଛି, ଦର୍ଶକମାନଙ୍କ ପାଇଁ ନୁହେଁ। ଯେଉଁମାନେ ମେମ୍ବର ସେମାନେ କେବଳ ପଶିପାରିବେ। ମନ୍ଦିର ପାଖରେ ଆପଣ ଏକ ବଜାର ରହିଛି, ଯେଉଁଟାକି ପୂଜା ସାମଗ୍ରୀ ମିଳୁଛି, ଭୋଗ ବି ମିଳୁଛି। ବହୁତ ବଡ଼ ବଜାର, ଦୋକାନ ବହୁତ ବି ଅଛି ସେଠାରେ ଦେଖିବାକୁ ପାଇବେ। ଆଉ ଟିକେ ବାହାରକୁ ବାହାରି ଆସିଲେ ଏକ ମାର୍କେଟ ବି ପଡ଼ିବ, ଯେଉଁଟାରେ ସେଇ ପୂଜା ସାମଗ୍ରୀ ମିଳୁଛି। ଲୋକମାନଙ୍କର ଭିଡ଼ ବି ବହୁତ ରହିଛି ସେ ଜାଗାରେ। ଆମେ ମନ୍ଦିର ବୁଲି ସାରି ମାର୍କେଟ ଆଡ଼କୁ ଗତି କଲୁ, ପାଖରେ ଥିବା ମାର୍କେଟକୁ ଗଲୁ। ମନ୍ଦିର ପଛପଟରେ ଏକ ପୋଖରୀ ଦେଖାଗଲା। ଆମେ ଯାଇ ପଚାରି ବୁଝିଲୁ, ସେଠାକାର ଲୋକ କହିଲେ ଯେ ଏ ଜାଗାରେ ମାଆଙ୍କର କଳସ ବୁଡ଼ାଯାଏ, ସମସ୍ତଙ୍କୁ ଏ ଜାଗାରେ ଏଲାଉ ନାହିଁ। ଯେଉଁଟାକି ଆମେ ପୂଜା ସାମଗ୍ରୀ ମାର୍କେଟକୁ ଆମେ ପଶିଥିଲୁ, ସେତେବେଳେ ହିଁ ଯାଇଥିଲୁ, କାହିଁକିନା ସେତେବେଳେ ଭିଡ଼ ଥିଲା, ଆମେ ଦେଖିନଥିଲୁ ଏ ପୋଖରୀକୁ। ପାଖରେ ଅରିଜିନାଲ କଳା ଘୋଡ଼ାର ଟାପୁରେ ମୁଦି ବିକ୍ରି ହେଉଥିଲା। ଯେହେତୁ ଏଠାରେ ସନ୍ଦେଶ ଫେମସ୍, ଆମେ ଭୋଗ ନେବୁ, ସନ୍ଦେଶକୁ ନେବୁ। କେଉଁ ଭଳି ହେଉଛି ଆଗେ ପଚାରି ବୁଝି।
संदेश रहता है, उसको खाएंगे तो थोड़ा चिपक जाता है। ये चिपकेगा नहीं, ये खुल जाएगा।
खाना मतलब क्या कारखाना से बनती है?
हाँ, ये हम लोग बना नहीं पाते, इसका मिस्त्री अलग रहता है। वो दूध डाल के, बोलो ना दादा 20 टका, तो दूध डाल के उसको खीर बनाएगा, खीर बना के उसका फिर वो पूरा गाढ़ा करेगा, गाढ़ा करके उसका मतलब संदेश बनाने की उसका कड़क करेंगे मार मार के। उसके बाद
जो है तो उसके साथ बड़ा बड़ा साइज
बड़ा भी है, बड़ा भी है, जैसा बोलिएगा वैसे बना के देगा। बड़ा बोलिएगा बड़ा देगा, छोटा बोलिएगा छोटा देगा, जैसा बोलिएगा वैसा। जैसे देखिए हम लोगों का तो छोटा दुकान है, तो बड़ा बड़ा बोलेंगे 10 रुपया कस्टमर भाग जाएगा, समझे ना।
जी।
तो कम में वो कम दाम का कम ही लेगा तो थोड़ा लेगा, वो लोग यही सोचता है, इसीलिए हम लोग इसको लेंगे।
10-15 पीस ले लेंगे।
ले लेंगे। ଆମେ ପ୍ରଥମେ ସନ୍ଦେଶକୁ ଟେଷ୍ଟ କଲୁ, ଯେଉଁଟାକି କାଲକାଟାରେ ସନ୍ଦେଶ ଫେମସ୍। ପର ସନ୍ଦେଶର ମୂଲ୍ୟ ଥିଲା 5 ଟଙ୍କା। ଘରକୁ ଆମେ ସନ୍ଦେଶ ଭୋଗ ପ୍ୟାକ୍ କରି ନେଇଗଲୁ। ଶିବଲିଙ୍ଗ ଗୋଟେ ଥିଲା, ଉଠେଇ ଦେଖିଲୁ। ଯାଅ, ଜୟ ଶିବ ଶମ୍ଭୁ। ଆମେ ଯାଇଥିଲୁ ତଳ ବାଟେ, ପୁଣି ଫେରିଲୁ ଫ୍ଲାଏଓଭର ବ୍ରିଜ୍ ଉପରେ, ଯେଉଁଟାକି ଏଇ ବ୍ରିଜ୍ ଦେଇ ଆପଣ ସିଧା ଦକ୍ଷିଣେଶ୍ୱର କାଳୀ ଷ୍ଟେସନକୁ ଯାଇପାରିବେ। ଆମର ବର୍ତ୍ତମାନ ଟ୍ରିପ୍ ଅଛି ବେଲୁର ମଠ ଯିବାକୁ, ତେଣୁ ଆମେ ହେଉଛି ବସ୍ରେ ଯିବୁ ଆଉ ଷ୍ଟେସନକୁ ଯିବୁ ନାହିଁ। ଦକ୍ଷିଣେଶ୍ୱର ଯେଉଁ ଫ୍ଲାଏଓଭରଟା ରହିଛି ଏଇଭଳି ମନେ ରଖନ୍ତୁ, ଯେତେବେଳେ ଦକ୍ଷିଣେଶ୍ୱର କାଳୀ ମାଆଙ୍କୁ ଦେଖିବାକୁ ଯିବେ, ଲାଇନ୍ ଲାଗେ। ଆପଣ ସିଧା ଯେଉଁ ଲାଇନ୍ଟା ଲାଗିଥିବ ସେଇ ଲାଇନ୍ରେ ଠିଆ ହେବେ, କାହିଁକିନା ସିଧା ଯେଉଁ ଲାଇନ୍ଟା ଲାଗିଥିବ ସେଇ ଲାଇନ୍ରେ ଗଲେ ଆପଣ ମାଆଙ୍କୁ ସମ୍ମୁଖରୁ ଦେଖିପାରିବେ, କିନ୍ତୁ ଅଲଗା ଲାଇନ୍ରେ ଗଲେ ସାଇଡ଼୍ରୁ ଦେଖିବେ। ତ କିଛି ଫଟୋ ଉଠାଇ ଆମେ ପୁଣି ଫେରିଲୁ।